ଇଣ୍ଡିଆନ ଅଏଲ୍ ପେଟ୍ରୋଲ ପମ୍ପରେ ରହିବ ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଇଲେକ୍ଟ୍ରିକ୍ କାର୍ କ୍ରେତାଙ୍କ ପାଇଁ ଖୁସି ଖବର। ଆଗାମୀ ଦିନରେ ସେମାନଙ୍କୁ କାର୍ ଚାର୍ଜ କରିବା ଟେନସନ୍ ନେବାକୁ ପଡ଼ିବ ନାହିଁ। ରାଷ୍ଟ୍ରୀୟକୃତ ତେଲ କମ୍ପାନୀ ଇଣ୍ଡିଆନ ଅଏଲ୍ କର୍ପୋରେସନ ଦେଶର 1400 ପେଟ୍ରୋଲ ପମ୍ପରେ ଚାର୍ଜିଂ ଷ୍ଟେସନ ସ୍ଥାପନ କରିବ। ଆଇଓସି ଏହି ଚାର୍ଜିଂ ଷ୍ଟେସନ ସ୍ଥାପନ ପାଇଁ ଜେଟ୍ ୱାର୍କକୁ ଠିକା ଦେଇଛି। ଆଇଓସି 6000 ଚାର୍ଜର ପାଇଁ ଟେଣ୍ଡର ଜାରି କରିଥିଲା। ଏଥିରେ ଦେଶର 40 ଜଣ ଇଲେକ୍ଟ୍ରିକ୍ ଯାନ ଯୋଗାଣକାରୀ ସାମିଲ ହୋଇଥିଲେ। ତେବେ ଶେଷରେ ଜେଟୱାର୍କସ ଆଇଓସି ଠାରୁ ଏହି କାର୍ଯ୍ୟାଦେଶ ପାଇଛି। ଜେଟୱାର୍କ କହିଛି ଯେ ଏହା ଏକ ରାଷ୍ଟ୍ରୀୟକୃତ ପେଟ୍ରୋଲିୟମ ମାର୍କେଟିଂ କମ୍ପାନୀଠାରୁ ସବୁଠାରୁ ବଡ଼ ଅର୍ଡର ପାଇଛି। ଆଇଓସିର ପେଟ୍ରୋଲ ପମ୍ପରେ ଆବଶ୍ୟକତା ଅନୁଯାୟୀ ଏହି ଚାର୍ଜିଂ ଷ୍ଟେସନ ସ୍ଥାପନ କରାଯିବ ବୋଲି କମ୍ପାନୀର ବ୍ୟବସାୟ ମୁଖ୍ୟ ଅକ୍ଷୟ ଶକ୍ତି ଅଭୟ ଆଦ୍ୟା କହିଛନ୍ତି। ପ୍ରମୁଖ ସହରରେ ଏହି ଚାର୍ଜିଂ ଷ୍ଟେସନ ସ୍ଥାପନ ଦ୍ୱାରା ଆମେ ଇଲେକ୍ଟ୍ରିକ୍ ଯାନ ଗ୍ରହଣକୁ ତ୍ୱରାନ୍ୱିତ କରିପାରିବା ଏବଂ ଦେଶକୁ ଏକ ପରିବେଶ ଅନୁକୂଳ ଭବିଷ୍ୟତ ଆଡ଼କୁ ଆଗେଇ ନେବାରେ ସକ୍ଷମ ହୋଇପାରିବୁ। ଏହି ଚୁକ୍ତି ଅନୁଯାୟୀ ଜେଟୱାର୍କ 50ରୁ 60 କିଲୋମିଟର ଏବଂ 100ରୁ 120 କିଲୋମିଟର କ୍ଷମତା ବିଶିଷ୍ଟ 1400ରୁ ଅଧିକ ଇଭି ଚାର୍ଜର ସ୍ଥାପନ କରିବ।